5Tର କାର୍ଯ୍ୟକାରିତା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସନ୍ଧ୍ୟା 6ଟାରେ ସଚିବାଳୟରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। Team work, transparency, technology, time ଏବଂ ଟ୍ରାନ୍ସଫର୍ମେସନକୁ ନେଇ ବୈଠକରେ ଆଲୋଚନା ହେବ। ବୈଠକରେ ଯୋଗଦେବେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ କାଉନସିଲ୍ ବୈଠକରେ ଟାଇମ୍ ଆଣ୍ଡ ଟ୍ରାନ୍ସଫର୍ମେସନ ଯୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ପାଇଁ ସଫଳ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ପଞ୍ଚମ ପାଳିରେ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ଶିଳ୍ପାୟନ ଏବଂ ବିଶ୍ୱସ୍ତରୀୟ ଭିତ୍ତିଭୂମି, ଏମ୍ଏସ୍ଏମ୍ଇ କ୍ଲଷ୍ଟର ଏବଂ ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଭଳି ଦେଶର ଷ୍ଟାର୍ଟଅପ୍ ହବ୍ର ସମକକ୍ଷ ହେବାକୁ ଆଶା ରହିଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଯେତେବେଳେ ପ୍ରୀତିକାନ୍ତ, ଆଜି 5T କାର୍ଯ୍ୟକାରିତା ନେଇ ସମୀକ୍ଷା ହେବ, ଯେବେ ପଞ୍ଚମ ପାଳିର ବର୍ତ୍ତମାନ ଏଇ ପରିଷଦରେ ଦେଖୁଛନ୍ତି ଆପଣ ଟ୍ରାନ୍ସଫର୍ମେସନ ଏବଂ ଟାଇମ୍ ଯୋଡ଼ା ହେଉଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହେବ ବା ସମୀକ୍ଷା ହେବ, କେତେବେଳେ ଏ କାର୍ଯ୍ୟକ୍ରମ, କ'ଣ ରହିଛି ସୂଚନା?
ଦେଖନ୍ତୁ, ଆଜି ସନ୍ଧ୍ୟା 6ଟା ବେଳେ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବ। ଆପଣଙ୍କୁ ଯେତେବେଳେ ଏ ସରକାର ପଞ୍ଚମ ପାଳିରେ ଯେତେବେଳେ ଗଲା, ମେ 29 ତାରିଖରେ ନୂଆ ସରକାର ଦାୟିତ୍ୱ ଗ୍ରହଣ କଲେ, ତାପରେ ଯୋଉ ବୈଠକ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ, ସେଇଠି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇକି ଗୋଟେ କଥା କହିଥିଲେ ଯେ କି ସେଇ 29 ତାରିଖ ଠାରୁ ଠିକ 365 ଦିନ ପରେ, ଅର୍ଥାତ୍ 2020 ମେ 29 ତାରିଖ ଦିନ ଲୋକଙ୍କୁ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ଏଇ ଯୋଉ 2019 ନିର୍ବାଚନ ହେଲା, ନିର୍ବାଚନ ବେଳେ ଯୋଉ ଲୋକଙ୍କୁ ବିଜେଡି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରାଯାଇଛି, ତାର କେତେ ଦୂର କାର୍ଯ୍ୟକାରିତା କରାଯାଇଛି, ସେ ସମ୍ପର୍କରେ ବର୍ଷକ ପରେ ଜଣେଇବେ ମେ 29 ତାରିଖରେ। ଏଇ କଥା କହିଥିଲେ ଯେତେବେଳେ ସରକାର ଗଠନ ଯୋଉଦିନ ହେଲା, ଯୋଉଦିନ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଆଉ ସେଇଦିନ ମନ୍ତ୍ରୀ ପରିଷଦର ବୈଠକରେ ମୁଖ୍ୟମନ୍ତ୍ରୀ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ କି ଯୋଉ ତିନୋଟି ମନ୍ତ୍ର ଥିଲା ଆଗରୁ ମୁଖ୍ୟମନ୍ତ୍ରୀ, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି ଆଉ ଟେକ୍ନୋଲୋଜି, ତା ସହିତ ଆଉ ଦୁଇଟି କଥା ଯୋଡ଼ିଥିଲେ। ଟ୍ରାନ୍ସଫର୍ମେସନ ପାଇଁ ଟାଇମକୁ ଯୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ପ୍ରଶାସନକୁ ଗତିଶୀଳ କରାଯିବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। ତେଣୁ ଆଜି ଯେତେବେଳେ ପୁଣି ଥରେ 5Tର କାର୍ଯ୍ୟକାରିତାକୁ ନେଇକି ମୁଖ୍ୟମନ୍ତ୍ରୀ ଡାକିଛନ୍ତି ବୈଠକ ରାଜ୍ୟ ସଚିବାଳୟରେ, ତ ଏଠି ଗୋଟେ କଥା କୁହାଯାଇ ପାରିବ, କାରଣ ସେତେବେଳେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେତେବେଳେ ପ୍ରତି ମାସରେ ମନ୍ତ୍ରୀମାନେ ନିଜ ବିଭାଗର କଣ ସବୁ କାର୍ଯ୍ୟକାରିତା କରିଛନ୍ତି, ଆଉ ବିଶେଷ କରିକି ଯୋଉ ଇସ୍ତାହାର, ଦଳୀୟ ଇସ୍ତାହାର ଯୋଉ ପ୍ରସ୍ତାବ ଗୁଡିକ ଦିଆଯାଇଥିଲା, ପ୍ରତିଶ୍ରୁତି ଲୋକଙ୍କ ପାଖରେ ରଖାଯାଇଛି, ତାକୁ ନେଇକି ସମ୍ପୃକ୍ତ ବିଭାଗ ଗୁଡିକ କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତା ଉପରେ ରିପୋର୍ଟ ଦେବା ପାଇଁ ପ୍ରତି ମାସ 7 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ମାସର ରିପୋର୍ଟ ଅଲରେଡି ମୁଖ୍ୟମନ୍ତ୍ରୀକୁ ସବୁ ବିଭାଗର ମନ୍ତ୍ରୀମାନେ ଦେଇ ସାରିଛନ୍ତି। ତ ଆଜି ଯେତେବେଳେ ଡାକୁଛନ୍ତି ମୁଖ୍ୟମନ୍ତ୍ରୀ 5Tର କାର୍ଯ୍ୟକାରିତାକୁ ନେଇକି ସମୀକ୍ଷା ବୈଠକ ଡାକୁଛନ୍ତି, ତ କୋଉଠି ନା କୋଉଠି କୁହାଯାଇ ପାରିବ ଯୋଉ ପ୍ରଶାସନର ଯୋଉ ଗତି ଅଛି ତାକୁ ଗତିକି ଆହୁରି ବଢେଇବା ପାଇଁ, ତା ସହିତ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଯେମିତିକି ପ୍ରଥମ 29 ତାରିଖ ଯୋଉ ମେ 29 ତାରିଖରେ ମନ୍ତ୍ରୀ ପରିଷଦ ବୈଠକରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିର୍ବାଚନ ବେଳେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ, କାରଣ ବର୍ଷକ ପରେ ରିପୋର୍ଟ କାର୍ଡ ଦେବେ ଲୋକଙ୍କ ପାଖରେ, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ 5T ଉପରେ କାର୍ଯ୍ୟକାରିତା କେତେ ଦୂର ହଉଛି ତା ଉପରେ ସମୀକ୍ଷା କରୁଛନ୍ତି। ଆଜି ମଧ୍ୟ ସେ ବୈଠକ ଅଛି। ତା ସହିତ ଆଉ ଗୋଟେ କଥା ଯୋଡିବାକୁ ଚାହିଁବି, ଆ ପୂର୍ବରୁ ଅଫିସର ମାନଙ୍କ ସହିତ ଆଲୋଚନା କରିଥିଲେ, ବୈଠକ କରିଥିଲେ, ସେଠି ମଧ୍ୟ 5T ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଆଜି ବୈଠକ ପରେ କଣ ଆସୁଛି, ମନ୍ତ୍ରୀ ମାନଙ୍କ କଥା କୁହନ୍ତୁ, ଅଫିସର ମାନଙ୍କ କଥା କୁହନ୍ତୁ, କଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦେଶ ଆସିବ ତା ସନ୍ଧ୍ୟା ପରେ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ସେ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ। ତେବେ ଆଜି 5T କାର୍ଯ୍ୟକାରିତା ନେଇ ସମୀକ୍ଷା ହେବ। ସନ୍ଧ୍ୟା 6ଟାରେ ଏ କାର୍ଯ୍ୟକ୍ରମ ସମୀକ୍ଷା ହେବା ନେଇ ସୂଚନା ମିଳୁଛି। ତେବେ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି ସହିତ ଟାଇମ୍ ଏବଂ ଟ୍ରାନ୍ସଫର୍ମେସନ୍ ଚଳିତ ଥର ଯେହେତୁ ଯୋଡ଼ାଯାଇଛି, ତା ଉପରେ ମଧ୍ୟ ନଜର ରହିବ। ତେବେ ଏଥିରେ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦେବେ।